ଯଶୋବନ୍ତ ଶତପଥୀ। ଓମ୍ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ଯଜ୍ଞ ପ୍ରାଚାର୍ଯ୍ୟ। ନବଦିନାତ୍ମକ ପୂଜାର ଆଜି ପ୍ରଥମ ଦିବସ। ବର୍ତ୍ତମାନ ଗଙ୍ଗା ବାହନ ହୋଇ କଳସ ଯାତ୍ରା ସମାପନ ହୋଇଛନ୍ତି ଏବଂ କଳସ ସ୍ଥାପନ ହେଇ ବର୍ତ୍ତମାନ ସାଲା ପୂଜା ଆରମ୍ଭ ହେବେ। ସାଲା ପୂଜା ହେଇସାରିଲା ପରେ ସମ୍ପୂର୍ଣ୍ଣ ଚଣ୍ଡୀ ହବନ, ସନ୍ଧ୍ୟାବେଳେ ଆଳତି, ପୁଷ୍ପାଞ୍ଜଳି। ଏମିତି ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ସାଲା ପୂଜା ଏବଂ ସମ୍ପୂର୍ଣ୍ଣ ଚଣ୍ଡୀ ହବନ ହେବ ବିଶ୍ୱର କଲ୍ୟାଣ ନିମନ୍ତେ। ଏ ଭଗବତୀଙ୍କର ଆଶୀର୍ବାଦ ସମସ୍ତେ ସମସ୍ତଙ୍କର ଚଲାପଥ କୁସୁମିତ ହେବା ପାଇଁ ଏ ନବରାତ୍ରି ପୂଜା, ଯାହାକି ଦୁଷ୍ଟମାନଙ୍କୁ ସଂହାର କରି ଭଗବତୀ ସନ୍ଥମାନଙ୍କର ପାଳନ କେମିତି କରିବେ, ବିଶ୍ୱର କଲ୍ୟାଣ କେମିତି ହେବ, ଏ ନବରାତ୍ରି ପୂଜା ଆଜି ହେଉଛି ପ୍ରଥମ ଦିବସ ଭଗବତୀଙ୍କର ନବରାତ୍ରି ପୂଜାର। ବର୍ତ୍ତମାନ କଳସ ଯାତ୍ରା ସମାପନ ହୋଇଛନ୍ତି ଏବଂ ସାଲା ପୂଜା ଏବେ ଆରମ୍ଭ ହେବେ। ସାଲା ପୂଜା ଆରମ୍ଭ ହୋଇ ସମ୍ପୂର୍ଣ୍ଣ ଚଣ୍ଡୀ ହବନ ହେବ। ତାପରେ ସନ୍ଧ୍ୟାବେଳେ ଆଳତି ଏବଂ ପୁଷ୍ପାଞ୍ଜଳି। ଭଗବତୀ ବୈଷ୍ଣବୀ ଦେବୀଙ୍କର ପୀଠ, ଯାହାକି ଆମର ଓଡ଼ିଶାରେ ନୂତନ ଭାବରେ ଏ ପୀଠଟି ପ୍ରସ୍ତୁତ ହୋଇଛି ଏବଂ 9 ଦିନ ଧରି ପୂଜା ଚାଲିବ ଭଗବତୀଙ୍କର। ପ୍ରଥମ ଦିବସ ଠାରୁ ନବମୀ ପର୍ଯ୍ୟନ୍ତ ଚାଲିବ। ଯେମିତି ନୀତି ନିୟମ, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ସାଲା ପୂଜା ଏବଂ ସମ୍ପୂର୍ଣ୍ଣ ଚଣ୍ଡୀ ହବନ, ଯଥାବିଧି ଅନୁସାରେ ପୂଜା ପାର୍ବଣ ହେଇ।
ଆପଣ କେତେ ଜଣ ପଣ୍ଡିତ ହେଇଛନ୍ତି?
8 ଜଣ ପଣ୍ଡିତ ଆସିଛନ୍ତି ବିଭିନ୍ନ ଗ୍ରାମରୁ। ସରସ ସୁନ୍ଦର କରିବା ପାଇଁ ଯଜ୍ଞ, କେମିତି ଭଗବତୀଙ୍କର କୃପା ସମସ୍ତଙ୍କ ଉପରେ ସୁଖମୟ ହେବ, ସେଇଥିପାଇଁ ସମସ୍ତ ଭଗବତୀଙ୍କ ପାଖରେ ପ୍ରାର୍ଥନା।